ତେବେ ପିଏମ୍ କିଷାନ ଯୋଜନାରେ ଖୁସି ଖବର ଯେ କି ଆପଣମାନଙ୍କୁ 6000 ପରିବର୍ତ୍ତେ ମିଳିବ 12,000। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇବି। ତେବେ 12,000 ମିଳିଲେ ଆପଣମାନଙ୍କୁ ଯେଉଁମାନେ ପୁରୁଣା ରେଜିଷ୍ଟ୍ରେସନ୍ କରିଥିଲେ, ଯେଉଁମାନେ କିସ୍ତି ଅଲରେଡ଼ି ପାଇଯାଉଛନ୍ତି, ତ ସେମାନଙ୍କୁ କେତେ ଟଙ୍କା ମିଳିବ? ଯେ କି 6000 ମିଳୁଥିଲା ଯେତେବେଳେ, ତ ସେଇ ସମୟରେ ତ 6000 ମିଳୁଛି, ତ 6000 ଆପଣମାନେ 3 ମାସରେ 2-2 ହଜାର ଲେଖା ପାଉଥିଲେ। ତ ଆପଣମାନେ ଭାବୁଥିବେ କେତେ ଟଙ୍କା ଆପଣମାନଙ୍କୁ ମିଳିବ। ସବୁକିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି। ତେବେ ମୁଁ ଆପଣମାନଙ୍କୁ ପ୍ରଥମେ ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏବେ ବି ସମୟ ଅଛି, ଆପଣମାନେ ନୂଆ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ପିଏମ୍ କିଷାନ ଯୋଜନାରେ। ତେବେ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ କୌଣସି ତା'ର ଲାଷ୍ଟ ଡେଟ୍ ଆସିନାହିଁ, ଯେହେତୁ 16ତମ କିସ୍ତି ଆହୁରି ଟାଇମ୍ ଅଛି। ତ 16ତମ କିସ୍ତି ପାଇବା ପୂର୍ବରୁ ହିଁ, ତ କିଛି ଦିନ ଥିବ, ତାହାର ଲାଷ୍ଟ ଡେଟ୍ ଆସିଯିବ, ଆପଣମାନେ ପିଏମ୍ କିଷାନ ଆଉ ରେଜିଷ୍ଟ୍ରେସନ୍ କରିପାରିବେନି। ତେଣୁକରି ଆପଣମାନେ ଏବେ ବି ସମୟ ଅଛି, ଆପଣମାନେ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ କରନ୍ତୁ। ଯେତେବେଳେ ରେଜିଷ୍ଟ୍ରେସନ୍ ଆପଣମାନେ କରିବେ, ତ ଏଇ ଯେଉଁ ଫାର୍ମର ନ୍ୟୁ ରେଜିଷ୍ଟ୍ରେସନ୍ ଆପଣମାନେ ସିଏସ୍ସି ସେଣ୍ଟର ଯାଇ କରିବେ। ତ ସେଇ ସମୟରେ ତ ଆପଣମାନେ କ'ଣ କରିବେ ନା, ଆପଣମାନେ ଫାର୍ମର ଆଇଡି ଯଦି ଥିବ, ତେବେ ଫାର୍ମର ଆଇଡି ଆପଣମାନେ ନିଶ୍ଚିତ ଭାବରେ ଖୋଲନ୍ତୁ। ଦେଖନ୍ତୁ, ଫାର୍ମର ଆଇଡି ନିହାତି ଭାବରେ ଆପଣମାନେ ଜାଣିଥିବେ ଯେ ମୁଁ ସକାଳେ ମଧ୍ୟ ଅପଡ଼େଟ୍ ଦେଇଥିଲି ଫାର୍ମର ଆଇଡି ବିଷୟରେ। ଯଦି ଫାର୍ମର ଆଇଡି ଆପଣମାନଙ୍କର ପେଣ୍ଡିଂ ଥିବ, ତେବେ ପିଏମ୍ କିଷାନ ଯୋଜନାରେ ଫର୍ମ ଗୁଡ଼ିକ ପେଣ୍ଡିଂ ରହିବା ଯଥେଷ୍ଟ ସମ୍ଭାବନା ରହୁଛି। ତା ଆଗରୁ ଆପଣମାନେ ସତର୍କ ହୋଇଯାଆନ୍ତୁ। ଆପଣମାନଙ୍କ ଲିଷ୍ଟରେ ଦେଖନ୍ତୁ ଯେ କି ଫାର୍ମର ଆଇଡି ଆପଣମାନଙ୍କର ପେଣ୍ଡିଂ ଅଛି କି କ'ଣ ଅଛି। ତେବେ ଫାର୍ମର ଆଇଡ଼ିରେ ଯେକୌଣସି ଡକୁମେଣ୍ଟ ଦେଇଥିବେ, ତାହାର ମଧ୍ୟ ଆପଣମାନେ ଯାଞ୍ଚ କରିପାରିବେ। ତ ଏହା ଥିଲା, ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିବାକୁ ଯାଉଛନ୍ତି ତାଙ୍କୁ ବତେଇଦେଲି ଆପଣମାନେ କେମିତି ସହଜ ଉପାୟରେ ଆପଣମାନେ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ। ମୋବାଇଲରେ ବି କରନ୍ତୁ ନାହିଁ, ଆପଣମାନେ ସକ୍ସେସ୍ ହେଇପାରେ ବା ନ ହେଇପାରେ, କିଛି ସେମିତି ଗ୍ୟାରେଣ୍ଟି ନାହିଁ। ତେବେ ଆପଣମାନେ ସିଏସ୍ସି ସେଣ୍ଟର ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ। ତ ବୁଝିପାରିଲେ? ତେବେ ପିଏମ୍ କିଷାନରେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଥିଲି ଯେ ପିଏମ୍ କିଷାନ ଯେଉଁ ସମ୍ମାନିତ ସେଚୁରେସନ୍ ଆପଣମାନଙ୍କର ଆସୁଛି ଅପଡ଼େଟ୍, ତ ସେଇ ଅପଡ଼େଟ୍ରେ ଆପଣମାନେ ନିଶ୍ଚିତ ଭାବରେ ଗ୍ରାମରେ ଆପଣମାନେ ଯୋଗାଯୋଗ କରିପାରିବେ। ତ ଯୋଗାଯୋଗ କଲା ପରେ ଆପଣମାନେ ଯାହା ବି କିଛି ସମସ୍ୟା ଥିବ, ତାକୁ ମଧ୍ୟ ଆପଣମାନେ ଦୂର କରିପାରିବେ। ତେବେ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଯେତେବେଳେ ଭାବୁଥିବେ ଯେ କି ଆପଣମାନେ ମନରେ ପ୍ରଶ୍ନ ଉଠୁଥିବ, ଆପଣମାନେ ଯେଉଁ 6000 ମିଳୁଥିଲା, ସେଇ 6000 ଆପଣମାନେ 3-3 ହଜାର ବା ସରି, ଆପଣମାନେ 2-2 ହଜାର ପାଉଥିଲେ 3 ମାସରେ ଥରେ, ତ ଆପଣମାନଙ୍କୁ କେତେ ଟଙ୍କା ମିଳିବ? ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମୟରେ କୌଣସି ଅଫିସିଆଲି ଘୋଷଣା ହୋଇନାହିଁ, ତ ଯଦି ଆପଣମାନେ ଆମେ ଅନୁମାନ କରାଯାଉଛି, ଯାହାକି ବିଶେଷ ସୂତ୍ରରୁ ଖବର ମିଳୁଛି, ଆପଣମାନଙ୍କର ଯେଉଁ ବର୍ଷକୁ 6000 ମିଳୁଥିଲେ ତ 12,000 ମିଳିବ। ତ ସେଇ ହିସାବରେ ଆପଣମାନଙ୍କୁ କାଲକୁଲେଟ୍ ହୋଇଯିବ ଯେ କି କେତେ ମାସରେ ଆପଣମାନଙ୍କୁ ପଇସା ଆସିବ। ତାହାର ଅପଡ଼େଟ୍ ଖୁବ୍ ଶୀଘ୍ର ଆସିବାକୁ ବା ଆସିଯିବ ଯାଇପାରେ, ତ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ନିଶ୍ଚିତ ଭାବରେ ଯାହା ବି ହେଲେ 12,000 କିସ୍ତି ବଢ଼ିବ, ଯାହାକି ଆପଣମାନେ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ, ଯାହାକି କିସ୍ତି ବଢ଼ିବାର ସମ୍ଭାବନା ରହୁଛି। କାରଣ ଯେତେବେଳେ ଆପଣମାନେ ମୁଁ ଟ୍ୱିଟର ଆକାଉଣ୍ଟ ଦେଖାଇଥିଲି ଯେ ମୋଦି ସରକାର ଯଦି ଆସନ୍ତି, ତେବେ ବିଜେପି ସରକାର ଆସିଲେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନାରେ ଲାଭାର୍ଥୀମାନେ ଲାଭ ପାଇବେ। ତ ଏହା ଥିଲା ଅପଡ଼େଟ୍। କିନ୍ତୁ ଆପଣମାନେ ଯଦି ନୂଆ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଯାଇକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଖୁବ୍ ଶୀଘ୍ର, ଯଦି ଆପଣମାନେ ଲାଭ ନେବାକୁ ଚାହୁଁଛନ୍ତି। ତେବେ eKYC ଯେଉଁମାନେ କରିନାହାନ୍ତି, ଦେଖନ୍ତୁ, ସିଏସ୍ସି ସେଣ୍ଟରରେ ଆପଣମାନେ ଯାଇକି eKYC କରିଦିଅନ୍ତୁ। ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଯାହାର ବି କିଛି ସମସ୍ୟା ରହୁଛି, ଆପଣମାନଙ୍କୁ ମୁଁ ସଠିକ୍ ବାଟରେ ଆପଣମାନଙ୍କୁ କହୁଛି ଯେ କି ଆପଣମାନେ ଏଇ ବାଟରେ ଯାଆନ୍ତୁ, ଆପଣମାନଙ୍କର ଯାହା ବି କିଛି ସମସ୍ୟାର ସମାଧାନ ହେବ। ଆପଣମାନେ ପିଏମ୍ କିଷାନ ଯୋଜନାର ସମସ୍ୟାକୁ ସମାଧାନ କରିବାକୁ ଚାହୁଁଥିଲେ, ତେବେ ନିକଟସ୍ଥ ଆପଣମାନଙ୍କର ବ୍ଲକ ବା କୃଷି ବିଭାଗ ଯାଇକି ଯୋଗାଯୋଗ କରନ୍ତୁ। ତ ସେଠି ଆପଣମାନଙ୍କୁ ସଠିକ୍ ଆପଣମାନେ ପାଇବେ ବା କେମିତି ଆପଣମାନଙ୍କର କରେକ୍ସନ୍ ହେଇପାରିବ ଅନଲାଇନ୍, ତ ସେଠି ସେମାନେ କରିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଆପଣମାନଙ୍କୁ ଅପଡ଼େଟ୍ଟି ଭଲ ଲାଗିଲା, ତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆପଣମାନଙ୍କର ମୁଁ ଜାଣିଛି ଅନେକ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସେଡ଼ିଂ ସମସ୍ୟା ରହୁଛି। ତ ଆପଣମାନେ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ଲ୍ୟାଣ୍ଡ ସେଡ଼ିଂ ବା କରିଛନ୍ତି, ତେବେ ଆପଣମାନେ ଅପେକ୍ଷା କରନ୍ତୁ, ସମସ୍ତଙ୍କର ଧୀରେ ଧୀରେ ଅପଡ଼େଟ୍ ହେଉଛି। ଯଦି ଆପଣମାନେ ଚାହୁଁଛନ୍ତି କରିବା ପାଇଁ ଲ୍ୟାଣ୍ଡ ସେଡ଼ିଂ, ତ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି କେମିତି ଆପଣମାନଙ୍କୁ ଲ୍ୟାଣ୍ଡ ସେଡ଼ିଂ ୟେସ୍ କରିବାକୁ ପଡ଼ିବ। ତେବେ ଆଜିର ଭିଡ଼ିଓଟି ଏତିକି ମୁଁ ଆପଣମାନଙ୍କୁ ଜଣାଇବାର ଥିଲା ଯେ କି ଅପଡ଼େଟ୍ ଖୁବ୍ ଶୀଘ୍ର ଆସୁଛି, ଆପଣମାନଙ୍କୁ ଯୋଜନା ପିଏମ୍ କିଷାନ ଯୋଜନା ଲାଭ ମିଳିବ। ତ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଯାହା ବି ହେଲେ କିଛି ନା କିଛି ଅପଡ଼େଟ୍ ଆଣୁଛି।